What are the people of Puri doing? କାହିଁ ଉଠିଲେନି ଯେତେବେଳେ ମଠ ଭଙ୍ଗା ହେଲା? What was ଆଜି ପାର୍ଟି କରୁଛନ୍ତି? What was the Odia population doing? What was the opposition parties doing?
ପୁରୀ ଲୋକ ତ ଚାହୁଁଛନ୍ତି ଆଜ୍ଞା ବିକାଶ। ପୁରୀ ତ କେହି ଆଜ୍ଞା
ମୁଁ ଆଜି କହିବି ଆଜ୍ଞା, ମୁଁ ତ ଆରମ୍ଭରୁ ବ୍ଲେମ୍ କରୁଛି। ଯଦି रक्षक ही भक्षक होगा तो क्या होगा? ଯୋଉ ଲୋକ ଆପଣ ଆର୍ମିକୁ ଜଗେଇଛନ୍ତି ବର୍ଡରରେ, ଯଦି ସେ ବୁଲିକି ତା ବନ୍ଧୁକ ରଖିଦେବ, he is responsible. ଏଇସବୁ କାମ ଯଦି ଏଏସ୍ଆଇ ଚାହିଁବ, ଆଜି ବି ଗୋଟେ ଏଫଆଇଆର ଯାଇକି ସିଂହଦ୍ୱାର ଥାନାରେ ଦେଇପାରିବ। ଗୁରୁଜୀଙ୍କ ସାମ୍ନାରେ ଏଏସ୍ଆଇ ବି ବାଧ୍ୟ ହେଲା କହିବା ପାଇଁ କି ଆମେ ପରମିସନ୍ ଦେଇନୁ। ଯେତେବେଳେ ଓବିସିସିଙ୍କୁ ପଚରାଗଲା, ଓବିସିସି କହିଲା ଏଇଟା ଜଗନ୍ନାଥ ଚାହୁଁଛନ୍ତି, ଆନ୍ସର ଦେଲେ ନାହିଁ। ତାଙ୍କୁ ପଚରାଗଲା ଏଇଟା ଆପଣଙ୍କ ପରମିସନରେ ହେଉଛି ନା ଇଲିଗାଲ ହେଉଛି ନା ଲିଗାଲ, କହିଲା ଜଗନ୍ନାଥଙ୍କର କାମ ଏଇଟା। ତାଙ୍କର ଏ ଆନ୍ସର ଥିଲା, which is a lame duck answer. ଏମିତି ଆନ୍ସର ଦେବା ପାଇଁ ବସିନଥାନ୍ତେ, କହିଥାନ୍ତେ।
ଗୋଟେ ଏଏସ୍ଆଇ ସହିତ ଶ୍ରୀମନ୍ଦିର
ତାହେଲେ ଗୁରୁଜୀଙ୍କ ନିଷ୍ପତ୍ତି ଯାହା ନେବେ ସେଟା ଚୂଡ଼ାନ୍ତ ହବ।
ଜଗନ୍ନାଥ
ଆଜ୍ଞା।
ତ ୟାର ନିଷ୍କର୍ଷଟା ଭାବୁଛନ୍ତି କୋର୍ଟ?
ଗୁରୁଜୀ ବର୍ତ୍ତମାନ ଯାହା ନିଷ୍ପତ୍ତି ନେବେ ଚୂଡ଼ାନ୍ତ ହବ।
ଆଜ୍ଞା, ମୁଁ ଜାଣିନି। ଦେଖନ୍ତୁ, ଗୁରୁଜୀ ୱାନ୍ ୱେ ଗୋଟେ ପଣ୍ଟିଫ ଅଛନ୍ତି ଆଜ୍ଞା। ସେ ତାଙ୍କୁ ଯଦି ଆଗରୁ ଇଗ୍ନୋର କରିଛନ୍ତି, ତା ଏମାନେ ନୁହେଁ ତାଙ୍କ ଅଥରିଟି ଇରୋଡ଼ ହେଇଯାଇଛି, ଏଇଟା ନୁହେଁ। ଯାହା ଶଙ୍କରାଚାର୍ଯ୍ୟଙ୍କର ଅଥରିଟି ଥିଲା ସେଇଟା ରହିବ, 2500 ବର୍ଷ ହେଲା ରହିଆସିଛି, ଆଗରେ ବି ରହିବ। ତାକୁ କିଏ କେଉଁ ସରକାର ପଲିଟିକାଲି ତାକୁ ଇମ୍ପୋର୍ଟାନ୍ସ ଦେଇକି କି ତାକୁ ନେଗ୍ଲେକ୍ଟ କରିପାରିବ ନାହିଁ, ଆମେ ଯେତିକି ଜାଣିଛୁ। ଦେଖନ୍ତୁ, ସରକାର ବହୁତ ଲୋକଙ୍କ ଆଡ଼ଭାଇସ୍ ନେଉନି। ଆମେ ତ କହିବୁ ସରକାର ଗୋଟେ କମନ୍ ଲୋକର ଆଡ଼ଭାଇସ୍ ନେଉ, ଏକ୍ସପର୍ଟ ମନେ। ମୁଁ ତାଙ୍କୁ କହିଲି, ଓଡ଼ିଶାରେ 8ଟା ୟୁନିଭର୍ସିଟିରେ ଆର୍କିଓଲୋଜି କୋର୍ସ ଚାଲିଛି। ସରକାର 8ଟା ୟୁନିଭର୍ସିଟିରୁ 5 ଜଣ ନେଇ ଆସ ପ୍ରଫେସର, ତାଙ୍କୁ ଆଣିକି ଗୋଟେ ଏକ୍ସପର୍ଟ କମିଟିରେ ଟିଭିରେ ବସେଇକି କହୁଦଉ। ଯଦି ସେ 5 ଜଣ କହିଦେବେ ଯାହା ହେଉଛି ଏଥିରେ କିଛି ରିସ୍କ ନାହିଁ କି ଆଡମିସିବଲ୍ ରିସ୍କ ଅଛି, ଟିକେ ରିସ୍କ ଅଛି, ନାଇଁ ହେବ।
ନାଇଁ, ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଏଏସ୍ଆଇର ଗୋଟେ ଚୁକ୍ତି ହେଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲେଖା ହେଇଥିଲା ଶ୍ରୀମନ୍ଦିର ପ୍ରଶାସନ ହେଉଛନ୍ତି ମାଲିକ, ଏଏସ୍ଆଇ ହେଉଛି ଭଡ଼ାଟିଆ।
ଏମିତି ନୁହେଁ ଆଜ୍ଞା। ଯଦି ଆଜ୍ଞା
ସେମିତି ଏଗ୍ରିମେଣ୍ଟରେ ଲେଖା ଅଛି,
ଏଇଟା ଲେଖା ହେଇଛି ଆଜ୍ଞା ଏଗ୍ରିମେଣ୍ଟ।
ଲିଖିତ ମୁଁ
ଯଦି ଆବଶ୍ୟକ ପଡ଼ିବ ରାଜ୍ୟ ସରକାର
ଯେତେବେଳେ ଚାହିଁବେ 6 ମାସ ପୂର୍ବରୁ ନୋଟିସ୍ ଦେଇକି ବାହାର କରିଦେଇ ପାରିବେ।
କରିପାରିବେ ନାହିଁ
ଏ
ଏଏସ୍ଆଇ କାଢିଦେବେ।
ଆଜ୍ଞା।
ନୋଟିସରେ ଅଛି ଏଗ୍ରିମେଣ୍ଟରେ।
ମୁଁ ଆଜ୍ଞା ମୋ କଥା
ଗର୍ଭଗୃହଠାରୁ ପଥର ଖସିବା
ଅନ୍ ବିହାଫ of
ଆଜ୍ଞା, ASI monument, all things go out of ମାନେ ଯଦି ସେ
ବାଇଲ ନାହିଁ ଆଜ୍ଞା, ବାଇଲ ନାହିଁ, ଲିଭିଂ
ଏଇଟା କଣ ମନୁମେଣ୍ଟ? ଏଇଟା ଲିଭିଂ ଟେମ୍ପଲ ନା?
ମନୁମେଣ୍ଟ ଯେହେତୁ ଶ୍ରୀମନ୍ଦିରର
ଟେମ୍ପଲ, ଏଟା ମନୁମେଣ୍ଟ ନୁହଁ।
ଏଏସ୍ଆଇ ପ୍ରୋଟେକ୍ଟେଡ୍ ଟେମ୍ପଲ ହେଲେ ବି ଆପଣ ହଁ, ଓଡ଼ିଶା ସରକାର ଗୋଟେ କାମ କରିପାରେ, ସେ ତାଙ୍କ ନିଜ ଆର୍କିଓଲୋଜିକୁ ଏତେ ଷ୍ଟେଟ୍ ଅଫ୍ the art ଆଣିପାରେ, ନିଜ ତାକୁ ଷ୍ଟେଟ୍ ଅଫ୍ the art ଆଣିପାରେ ସେଇ ଲେଭେଲରେ।
ହଁ, ସେଇଆ ତ ଆମେ କହୁଛୁ।
ତାଙ୍କ ପାଖେ ଏକ୍ସପର୍ଟ ନାହାନ୍ତି ଆଜ୍ଞା।
ଏଏସ୍ଆଇ ତ ଆଜ୍ଞା ପରିଚାଳନା କମିଟି ବୈଠକ ଆସୁନି,
ଆଜ୍ଞା, ଯଦି ବି ଆସୁଛି, ସେ ଯଦି ଆସୁଛି ଡରିକି ଚୁପଚାପ ବସୁଛନ୍ତି।
ଏଏସ୍ଆଇ ପାଖରେ ବି ଏକ୍ସପର୍ଟ ନାହାନ୍ତି ଆଜ୍ଞା।
ମୁଁ କ'ଣ ଜାଣିନି?
ଆସୁନାହାନ୍ତି ଆଜ୍ଞା। କମିଟି କହୁଥିଲେ
ନାଇଁ, ହେଲା।
ମୁଁ ଉଦାହରଣ ଦେଲି, ଭୁବନେଶ୍ୱରରେ 16 ମାସ ହେଲା କାହିଁ ବନ୍ଦ ହେଇଛି? ଯାହା ଯାହା ଲ୍ୟାପ୍ସିସ୍ ପୁରୀରେ ହେଇଥିଲା, ସେହି ଲ୍ୟାପ୍ସ ଭୁବନେଶ୍ୱରରେ ହେଇଥିଲା। ପୁରୀରେ ଆଉ ଅଲଗା ହେଇଥିଲା, ଖନନ ବି ହେଇଥିଲା। ଯଦି ଭୁବନେଶ୍ୱରରେ 16 ମାସ ହେଲା କାମ କରିପାରୁନାହାନ୍ତି, why is the same law କ'ଣ ଡିଫରେଣ୍ଟଲି ଆପ୍ଲାଏ କରିବ? ସେଇଟା ବି ଗଙ୍ଗ ବଂଶର ମନ୍ଦିର ବାହାରିଥିଲା ଶୁକସାରୀରେ, ତାକୁ ଗୋଟେ ପାଇପ୍ ଲଗେଇକି ପୁରା ତାକୁ ବ୍ୟାରିକେଡ଼ କରିଦେଇଛନ୍ତି। ରାତିରେ 4ଟା ଫ୍ଲଡ୍ ଲାଇଟ୍ ଲାଗୁଛି, ଲୋକ ଜଗୁଛନ୍ତି।
ତ ଏଏସ୍ଆଇ କାର୍ଯ୍ୟଦକ୍ଷତାକୁ ଆପଣ କେମିତି ଦେଖୁଛନ୍ତି?
ତାହେଲେ ଏଇ ନାଇଁ, ଏଇ ସିଂହ ବି ତ ସେଇ ଗଙ୍ଗ ପିରିୟଡ଼।
ଗଙ୍ଗା ପିରିୟଡ଼ ନୁହେଁ ଆଜ୍ଞା,
ନାଇଁ, ଗଙ୍ଗା ପିରିୟଡ଼
ନିଶ୍ଚୟ
ଗଙ୍ଗା ପିରିୟଡ଼ ନୁହେଁ,
ପ୍ରମାଣ ହେଇନି ଆଜ୍ଞା।
ଆଜ୍ଞା, ନ ବି ହଉ, ଯଦି ସେ
ଗଙ୍ଗା ପିରିୟଡ଼ ପ୍ରମାଣ ଏମିତି ଆଜ୍ଞା ମୂର୍ତ୍ତିକୁ କେହି ଦେଖିକି କହିଦେବେନି ଗଙ୍ଗା ପିରିୟଡ଼ ବୋଲି।
ସେ ସ୍ୟାଣ୍ଡଷ୍ଟୋନ୍ ଆଜ୍ଞା, ସେ ଖଣ୍ଡଲାଇଟ୍ ନୁହଁ।
ଅନିଲ ଭାଇ,
ମୂର୍ତ୍ତିକୁ ଏମିତି ହଠାତ୍ କେହି ଦେଖିକି ଉପଯୁକ୍ତ ପରୀକ୍ଷଣ ନ ହେଇକିରି।
ଶୁଣନ୍ତୁ, ସେ ଏକ୍ସପର୍ଟ ଯଦି ବି କହିଲେ, ଏତେ ଜଲ୍ଦି କହିବା କଥାରୁ ମୁଁ ନିଜେ ଏଗ୍ରି କରେ, ଯଦି ବି କହିଛନ୍ତି, କିନ୍ତୁ ଏଇଟା ଗୋଟେ ସତ, this is the heritage zone.
ରାଇଟ୍।
ଆ ଭିତରେ ଆପଣ ଜାଣିଛନ୍ତି ଓଲ୍ଡ ଟାଉନ୍ର ଜିପିଆର୍ 6 ମାସ ହେଲା ହେଇଯାଇଛି। ସେ ଜିପିଆର୍କୁ ଆଟାଚ୍ କରିକି ଡିପିଆର୍ ସାଙ୍ଗରେ ସେ ପରମିସନ୍ ନେଇକି ଓଲ୍ଡ ଟାଉନ୍ କାମ ଆରମ୍ଭ କରିବେ, କରୁନାହାନ୍ତି। ଯଦି ସେ ଜିପିଆର୍ ଆଟାଚ୍ କରିବେ ଆଜ୍ଞା, ଓଲ୍ଡ ଟାଉନ୍ର ଇପିଆର୍ କଲା, ଜିପିଆର୍ କଲା, ଗୋଟେ ଫୁଟ ବି ଏମିତି ନାହିଁ ଯେଉଁଠି ଅବଶେଷ ନାହାନ୍ତି।
ଅନିଲ ଭାଇ, ଗୋଟିଏ କଥା ହେଲା, ଅନିଲ ଭାଇ, ଗୋଟେ କଥା ହେଲା, ଯେତେବେଳେ
ସେ ରିପୋର୍ଟ କରିକି କେମିତି ପରମିସନ୍ ପାଇବେ?
ଏଏସ୍ଆଇର କାର୍ଯ୍ୟଦକ୍ଷତା
ସେମାନେ କିଭଳି ତାକୁ
ଫେଡେରାଲ ଷ୍ଟ୍ରକ୍ଚର ଶୁଣନ୍ତୁ, ଫେଡେରାଲ ଷ୍ଟ୍ରକ୍ଚରରେ ଯଦି କ୍ୟାବିନେଟ୍ ଗୋଟେ ସେଣ୍ଟ୍ରାଲ ଲକୁ ବେଆଇନ କ'ଣ କରିପାରିବ? It needs amendment.
ସେ ସମୟରେ ଏଏସ୍ଆଇ ଅପରୋଧ କରିପାରିଥାନ୍ତା, ଏବେ
ଫେର ଆଜ୍ଞା
ଏଏସ୍ଆଇ ବିରୋଧ
କାହିଁ କରୁଛି?
ଆଇନର ପରିଧିରେ କଣ ଜଗନ୍ନାଥ ରହିବେ କି?
ଏଏସ୍ଆଇ ତ ଏମ୍ଆର୍ ମଠ ଭାଙ୍ଗିବାକୁ ବେଳେ ଏଫଆଇଆର୍ କରିଥାନ୍ତା।
ହଁ, ସିଏ କରିପାରିନି
ଏଏସ୍ଆଇ ଭୁବନେଶ୍ୱରରେ ଯୋଉଠି ଯୋଉଠି ଭଙ୍ଗା ହେଇଛି, ଏଏସ୍ଆଇର ଅଫିସ ତାଠୁ 350 ମିଟର ଦୂରରେ ମାତ୍ର, ସେଠି 6 ମାସ ସବୁ ଭଙ୍ଗାଗଲା।
ତ ଏଏସ୍ଆଇର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠୁଛି।
ତ ଏଏସ୍ଆଇ କିଛି କରିନି।
ଆଜ୍ଞା ଦେଖନ୍ତୁ,
ଆପଣ ବି ଆଜ୍ଞା ଦେଖିଥିବେ
ନା ନା ନା, ମୁଁ ତ ଆଜ୍ଞା ମୁଁ ତ ଆରମ୍ଭରୁ ବ୍ଲେମ୍ କରୁଛି।
ଆପଣ ଏଏସ୍ଆଇ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ କି
ଯଦି रक्षक ही भक्षक होगा तो क्या होगा? ଯୋଉ ଲୋକ ଆପଣ ଆର୍ମିକୁ ଜଗେଇଛନ୍ତି ବର୍ଡରରେ, ଯଦି ସେ ବୁଲିକି ତା ବନ୍ଧୁକ ରଖିଦେବ, he is responsible. ଏଇସବୁ କାମ ଯଦି ଏଏସ୍ଆଇ ଚାହିଁବ, ଆଜି ବି ଗୋଟେ ଏଫଆଇଆର ଯାଇକି ସିଂହଦ୍ୱାର ଥାନାରେ ଦେଇପାରିବ। ଆଜ୍ଞା।
ନାଇଁ, ଗୋଟିଏ ପ୍ରଶ୍ନ ଆଜ୍ଞା, ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ ଏଏସ୍ଆଇ ସହିତ ଏଗ୍ରିମେଣ୍ଟ ହେଇଛି, ଯଦି ଶ୍ରୀମନ୍ଦିର ପରିଚାଳନା କମିଟି ଚାହିଁବ ତାକୁ ଏଏସ୍ଆଇ କୁ 6 ମାସରେ ବିଦା କରିଦେଇ ପାରିବ।
କୋଉଠି ବିଦା କରିବ ତାପରେ କିଏ?
ଆଜ୍ଞା?
ନା ନା, ଗୋଟେ
79 ହେଇଛି।
ଆପଣ ଜାଣନ୍ତୁ, ଗର୍ଭଗୃହଠାରୁ ମରାମତି ଠାରୁ ଆରମ୍ଭ କରି ସବୁ କାମ
ମିନିଟ୍, ଏ ଶୁଣନ୍ତୁ,
ଆଜ୍ଞା, ଶ୍ରୀମନ୍ଦିର ସବୁ
ରାଜ୍ୟ ସରକାର କରୁଛନ୍ତି,
ମୁଁ ଆଜ୍ଞା
ଜିନିଷ ସେମାନେ ନେଇଗଲେଣି।
ଏଏସ୍ଆଇ କିଛି କରିନାହିଁ।
ନା, ମୁଁ ଗୋଟେ କଥା କହୁଛି, ଯଦି ଏଏସ୍ଆଇ କୁ ଭଗେଇ ଦେବେ, ତାଙ୍କ ପାଖରେ ତ ଏକ୍ସପର୍ଟ ନାହାନ୍ତି ଷ୍ଟେଟ୍ ଆର୍କିଓଲୋଜିରେ, ଓବିସିସି କରିବ?
ଏଏସ୍ଆଇ ପାଖରେ ବି ଏକ୍ସପର୍ଟ ନାହିଁ।
ହଁ, ନା ନା ଆଜ୍ଞା, ଗୋଟେ କଥା ମତେ ମୋଠୁ ଆପଣ ଶୁଣି ସାରନ୍ତୁ।
ଏଏସ୍ଆଇ ମଗଉଛନ୍ତି ଭଡ଼ାରେ।
ASI is one of the most advanced agency in the world, ସବୁଠୁ ପୁରୁଣା।
ଖାଲି ଭାରତ ନୁହେଁ, ଆଉ 37 ଦେଶରେ କାମ କରିଛନ୍ତି। ଆପଣ ଏଏସ୍ଆଇକୁ ସେମିତି ରାଇଟ୍ ଅଫ୍ କରିପାରିବେନି।
ନାଇଁ,
1880ରେ ତା ପାଖରେ ଆଜ୍ଞା,
ଆମେ ରାଇଟ୍ ଅଫ୍
ଦେଖନ୍ତୁ, ଆମେ ଦେଖୁଛୁ ସେମାନଙ୍କର କାମ ଏତେ ନିମ୍ନମାନର।
ତା ପାଖରେ ନା ଏକ୍ସପର୍ଟିଜ୍, ତାଙ୍କ ପାଖରେ ଯେତିକି ଏକ୍ସପର୍ଟିଜ୍।
ସିଏ ଆଣୁଛନ୍ତି ଆଜ୍ଞା, ଧଳା ଧଳା ପଥର ଆଜ୍ଞା ଲଗା ହେଲାଣି।
ଆଜ୍ଞା, ମୁଁ ଆଜ୍ଞା କୋଣାର୍କ ସୁରକ୍ଷା ସମିତିର ମହାମନ୍ତ୍ରୀ, 20 ବର୍ଷ ହେଲା ମୁଁ ନିଜେ ଦେଖି ଆସୁଛି। 13ଟା ମିଟିଂରେ ମୁଁ ପ୍ରେସାଇଡ୍ କରିଥିଲି।
ଆଜ୍ଞା।
ମୁଁ ଜାଣିଛି କୋଣାର୍କର ଏତେ ଦୟନୀୟ ଅବସ୍ଥା କି କେଉଁ ଦିନ ପଡ଼ିଯାଇପାରେ ଆଜ୍ଞା।
ଆଚ୍ଛା।
ଦେଖନ୍ତୁ, ଆପଣ ଖାଲି ଜଣଙ୍କ ଉପରେ ଆମର will power ନା, ଆମେ ସବୁ ଦାୟୀ। What are the people of Puri doing? କାହିଁ ଉଠିଲେନି ଯେତେବେଳେ ମଠ ଭଙ୍ଗା ହେଲା? What was ଆଜି ପାର୍ଟି କରୁଛନ୍ତି? What was the Odia population doing? What was the opposition parties doing?
ନା, ପୁରୀ ଲୋକ ତ ଚାହୁଁଛନ୍ତି ଆଜ୍ଞା ବିକାଶ। ପୁରୀ
ମୁଁ ଆଜି କହିବି।
ପୁରୀ ଲୋକ ଚାହୁଁଛନ୍ତି ବିକାଶ ଚାହୁଁଛନ୍ତି, ଜଗନ୍ନାଥଙ୍କ ପାଇଁ ସେ ହିସାବରେ ଦାନ କରିଛନ୍ତି।
ପୁରୀ ଲୋକ ପୁରୀ ଲୋକ ତ ଚାହୁଁଛନ୍ତି ବିକାଶ, ସିକ୍ୟୁରିଟି ପାଇକା।
ଆଜ୍ଞା, କିଏ ଶୁଣନ୍ତୁ, ଆଜି ବି ତା ଭିତରେ କଥା ହେଲା, ଦାନ କିଏ ଦେଇନାହାନ୍ତି। Everybody sold the land on the pretext କି ଆମକୁ ସିକ୍ୟୁରିଟି କରିବା ଦରକାର ଆଜ୍ଞା।
ଆଇନ ଅନୁଯାୟୀ।
ଆଜ୍ଞା, ପ୍ରକଳ୍ପ କାମ ମୋ ମତରେ ଆଜି ରାତିରେ ହିଁ ବନ୍ଦ ହୋଇଯିବା କଥା।
ଏତେ କଥା ନାହିଁ ମ।
ଏକ୍ସପର୍ଟ ପ୍ୟାନେଲ ଆପଏଣ୍ଟ କରିବା କଥା। ଆପଣ ମନେ ରଖନ୍ତୁ, ଏଇଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ ନୁହେଁ। ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର ଦୟନୀୟ ଅବସ୍ଥାରେ, ଭେରି ଫ୍ରାଜାଇଲ୍ ଷ୍ଟେଟ୍। ଆଜି ନୁହେଁ, 20 ବର୍ଷ ହେଲା ବାର ବାର ରିପୋର୍ଟ ଦେଇଛନ୍ତି। ଦୁଇଥରେ Supreme Court, High Court suo motu cognizance ନେଇକି ଆମିକସ୍ କ୍ୟୁରି ଆପଏଣ୍ଟ କରିଥିଲେ, ଗୋଟେ ଷ୍ଟାଟସ୍ ମନ୍ଦିରର କୁହ। ଆମେ ତା ପାଇଁ ଏଇ ସରକାରକୁ ଦାୟୀ ନୁହଁ। ହଜାର ବର୍ଷ ପୁରୁଣା ମନ୍ଦିର, କ୍ଲାଇମେଟ୍ ଚେଞ୍ଜ ହେଉଛି, କେତେ କଥା ହେଉଛି, ଆପଣ ସେମିତି କହିପାରିବେନି। ଯେଠି ଡାଉନ୍ ଷ୍ଟ୍ରିମ୍ ଆମ ପିଢ଼ିମାନଙ୍କ ପାଇଁ ତାକୁ ଏମିତି କଣ୍ଡିସନରେ ଦେବୁ ଯେମିତି ଆମେ ପାଇଲୁ, ନହେଲେ ଆଉ ଭଲ କରିକି ଦେବୁ। ଏଏସ୍ଆଇ ଆଉ ଏମ୍ଏସ୍ଆର୍ କିଛି ଥିଲେନି। 800 700 ବର୍ଷ ଏଇ ସେବାୟତ ମାନେ ହିଁ ଏ ମନ୍ଦିରକୁ ଠିକ୍ ରଖିଛନ୍ତି ଆଜି ଯାଏଁ। ସେତେବେଳେ କିଏ ହେଇନଥିଲା। ଯଦି ସେମାନେ ରଖିପାରିଥିଲେ, ଆମର କିଛି who gave us the right? ଯଦି ଆମେ ଯଦି କରିନୁ, ଆମକୁ କିଏ ଅଧିକାର ଦେଲା ଆମେ ଏମାର ମଠ ଭାଙ୍ଗିବୁ, ମାଙ୍ଗୁ ମଠ ଭାଙ୍ଗିବୁ, ପଞ୍ଜାବୀ ମଠ ଭାଙ୍ଗିବୁ? Who gave us the right? We had no right. It was illegal, it was wrong, it should not have been done.